ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ବଢ଼ିଆ ରେସିପି, ଚିକେନରେ ମୋଗଲାଇ ଷ୍ଟାଇଲରେ ଚିକେନ ହାଣ୍ଡି ରେସିପି। ତ ବହୁତ ହି ଟେଷ୍ଟ ଲାଗିଥାଏ ଆଉ ବହୁତ ହି ସୁନ୍ଦର ଲାଗିଥାଏ। ତ ଆପଣ ଏମିତି ହିଁ ମୋଗଲାଇ ଷ୍ଟାଇଲରେ ଚିକେନ ହାଣ୍ଡି ରେସିପି ଟ୍ରାଏ କରିକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ବନେଇଛି ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତ ମୁଁ ଏଇଠି ବନେଇବା ପାଇଁ କିଛି 1 କେଜିର ଚିକେନ୍ ନେଇଛି, 1 କେଜିର ଚିକେନ୍ ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଏଇଠି ନା ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ରେ କେବଳ ଲୁଣ ଦେବା ସ୍ୱାଦ ଅନୁସାରେ ଆଉ ଗୋଲମରିଚର ପାଉଡ଼ର, ସେଇଟା ପୁଣି କୁଟିକି ନେଇଯିବେ। ଗୋଲମରିଚ ପାଉଡ଼ରକୁ ତାକୁ ଛେଚିକି ନେବେ, ଆଉ ପୁରା ପୁରା ପାଉଡ଼ର କରିବେନି, ଏମିତି ଯେମିତି ଖଣ୍ଡ ଖଣ୍ଡ ଟିକେ ରହିବ ହେମଦସ୍ତା ତାକୁ କୁଟି ନେବେ। ତ କୁଟି ନେଇକି ତାକୁ ଲୁଣ ଆଉ ଗୋଲମରିଚ ପାଉଡ଼ରକୁ ଦେଇକି ଏମିତି ମାନେ ଗୋଳେଇ ଦେବେ ଭଲ ଭାବରେ, ଯେମିତି ଲୁଣ ଆଉ ଗୋଲମରିଚ ପାଉଡ଼ର ଚିକେନ୍ ସହିତ ଭଲ ଭାବରେ ମିଶିଯିବ। ଗୋଳେଇକି ତାକୁ କ'ଣ କରିବେ ନା 30 ମିନିଟ୍ ରେଷ୍ଟ ଛାଡ଼ିଦେବେ, ଘୋଡ଼େଇ ଦେବେ, କଭର୍ ଦେଇଦେବେ। କଭର୍ ଦେଇକି 30 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି କଭର୍ ଦେଇକି ତାକୁ 30 ମିନିଟ୍ ଛାଡ଼ି ଦେଉଛି। ତ 30 ମିନିଟ୍ ସେ ମ୍ୟାରିନେଟ୍ ହେଇକି ରହିବ, ସେଥି ଭିତରେ ଆମେ ମସଲା ବନେଇଦେବା। ତ ମୁଁ ଏଠି କିଛି କାଜୁ ନେଇଛି। ତ କାଜୁକୁ ମୁଁ ଏଠି ଭଲ ଭାବରେ ପେଷ୍ଟ କରିନେଇଛି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି ମୋର। ତ ତାପରେ ଏଇଠି ମୁଁ ତେଲ ନେଇଛି, କଢ଼େଇ ବସେଇଛି। କଢ଼େଇ ଗରମ ହେଲା ପରେ କିଛି ତେଲ ନେଇଛି, ସୋରିଷ ତେଲ। ତ ଆପଣ ଚାହିଁଲେ ସାଦା ତେଲରେ ବି ବନେଇ ପାରିବେ। ତ ସୋରିଷ ତେଲରେ ବନେଇଲେ ବହୁତ ଟେଷ୍ଟ ଆସିଥାଏ। ତ ଏଠି ମୁଁ କିଛି ଖାଡ଼ି ଗରମ ମସଲା ନେଇଛି, ଗୋଲମରିଚ, ଅଳେଇଚ, ଡାଲଚିନି ଆଉ ଲବଙ୍ଗ ମିଶେଇକି ମୁଁ ନେଇଯାଇଛି। ଆଉ ତାପରେ ଏଇଠି ନା ମୁଁ ନେଇଛି ପିଆଜ। ପିଆଜକୁ ମୁଁ ପୁରା ପେଷ୍ଟ କରିନାହିଁ, ଗ୍ରେଟେଡ଼ ଭଳିଆ କରିଛି। ଯେଉଁ ଗ୍ରେଟର ଥାଏ, ସେ ଗ୍ରେଟରରେ ଆପଣ ନା ପିଆଜକୁ ଏମିତି ଗ୍ରେଟ୍ କରିନେବେ, କରିକି ହିଁ ତାକୁ କରିବେ। ପୁରା ପେଷ୍ଟ ହିଁ କରିନି, ଗ୍ରେଟେଡ଼ ପିଆଜକୁ ଗ୍ରେଟେଡ଼ କରିନେଇଛି ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ। ତାପରେ ଏଇଠି ମୁଁ ନେଇଛି 2 ଚାମଚର ଅଦା ରସୁଣର ପେଷ୍ଟ। ତାପରେ ଶୁଖା ମସଲାରେ ମୁଁ ଏଇଠି ନେଇଛି 1 ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର ଆଉ ନେଇଛି 1 ଚାମଚ ଚିକେନ୍ ମସଲା। ତ ଏତିକି ମସଲାକୁ ନେଇକି ଆମେ ଭଲ ଭାବରେ କଷି ନେବୁ। ତ ଯେମିତି ଅଦା ରସୁଣର ସ୍ମେଲ୍ ବି ପଳେଇବ ଆଉ ସେଇ ଶୁଖା ମସଲା ବି ଭଲ ଭାବରେ କଷି ହେଇଯିବ। ତ ମସଲା କଷିବା ପାଇଁ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ। ତ ପାଣି ଦେଇକି ଆପଣ ମସଲାକୁ ଭଲ ଭାବରେ କଷି ନେବେ। ମୁଁ ଏଠି କିଛି ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେଉଛି। ନିହାତି ତ ମସଲାକୁ କଷିବା ପାଇଁ ଲାଗିଯିବ ଆମକୁ 9ରୁ 10 ମିନିଟ୍। ତ ମସଲା ଭଲ ଭାବରେ ନ କଷିଲେ ତରକାରୀ ତ ଭଲ ଲାଗେ ନାହିଁ। ତ ମସଲାକୁ ଭଲ ଭାବରେ କଷିବା ପାଇଁ ପଡ଼ିବ। ତ ମୁଁ ଏଇଠି ଟମାଟୋର ପେଷ୍ଟ ନେଇଛି। ତ ମୁଁ ଏଇଟା ମାର୍କେଟରୁ କିଣିକି ଆଣିଥିଲି, ଟମାଟୋ ପେଷ୍ଟ ନେଇଛି। ତ ଆପଣ ଚାହିଁଲେ ବି ଟମାଟୋକୁ ନା ପେଷ୍ଟ କରିକି ନେଇପାରିବେ, ଗ୍ରାଇଣ୍ଡ କରିକି ନେଇପାରିବେ। ତ ମୁଁ ଏଠି ମାର୍କେଟରୁ ଆଣିଥିଲି, ତ ଟମାଟୋ ପେଷ୍ଟ ଥିଲା ମୋ ପାଖରେ, ମୁଁ ଟମାଟୋ ପେଷ୍ଟ ନେଇଯାଇଛି। ତାପରେ ଏଇଠି କିଛି ପାଣି ନେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି ମସଲାକୁ। ଆଉ ମସଲାକୁ ଗୋଳେଇକି ବି ମୁଁ କିଛି ଟାଇମ୍ କଷିବି, ଯେମିତିକି ମସଲା ଆଉ ତା ତେଲ ପୁରା ଛାଡ଼ି, ମସଲା ଆଉ ତେଲ ପୁରା ଅଲଗା ହେଇଯିବ। ଯେମିତି ତେଲ ଉପରକୁ ଆସିଯିବ, ତାହେଲେ ଜାଣିବେ କି ମସଲା ଆପଣଙ୍କର ହେଇଗଲା। ତ ମୋର ଏଇଠି ମସଲା ହେଇ ଆସିଲାଣି। ଆଉ ମୁଁ ଯେଉଁ ଚିକେନ୍ ରଖିଥିଲି ମ୍ୟାରିନେଟ୍ କରିକି, ତ ତାକୁ ଏଇଠି ପକାଇ ନେଉଛି। ପକାଇକି ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବି। ଗୋଳେଇକି କିଛି ଟାଇମ୍ ମସଲା ସହିତ ଚିକେନକୁ କଷିବି। ତ ଏଇଠି ଆପଣ ମସଲା ସହିତ ଚିକେନକୁ କଷି ନେବେ। ଆଉ ଯେତିକି ଏତିକି ଯେଉଁ ମସଲା ମୁଁ ନେଇଛି, 1 କେଜି ଚିକେନ୍ ହିସାବରେ ନେଇଛି। ତ ଆପଣ ଯଦି ବେଶୀ ଚିକେନ୍ ରାନ୍ଧୁଛନ୍ତି, ବେଶୀ ମସଲା ନେବେ। ଯଦି କମ୍ ଚିକେନ୍ ରାନ୍ଧୁଛନ୍ତି, କମ୍ ମସଲା ନେବେ। ତ ମୁଁ ଏଠି ଘୋଡ଼େଇକି 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି ପୁରା ମସଲା ସହିତ ଚିକେନକୁ। ତ ଦେଖନ୍ତୁ, ଏଇଠି ମୋର ମସଲା ବି କଷି ହେଇ ଆସିଲାଣି ଆଉ ଚିକେନ୍ ବି ଟିକେ ଟିକେ ସିଝି ଆସିଲାଣି। ଆମେ ମସଲା ସହିତ ଚିକେନକୁ ବେଶୀ ପୁରା ସିଝେଇବୁନି, 80% ସିଝେଇବୁ ଆମ ମସଲାକୁ। ମସଲା ସହିତ ଚିକେନକୁ 80% ସିଝେଇବୁ, ବେଶୀ ସିଝେଇବୁ ନାହିଁ। ତ ଏଇଠି ଦେଖନ୍ତୁ, ମୋର ଅଧା ଚିକେନ୍ ସିଝି ଆସିଲାଣି। ତ ମସଲା ବି ମୋର ଭଲ ଭାବରେ କଷି ହେଇଗଲାଣି। ଜାଣିପାରୁଥିବେ, ତେଲ ବି ଉପରକୁ ଆସିଗଲାଣି ଆଉ ମସଲା ତେଲ ଅଲଗା ହେଇସାରିଲାଣି। ତ ମୋର ଏଠି ଚିକେନ୍ ଆଉ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ତ ଏଇଠି ଆମେ ଦେବୁ କ'ଣ ନା ଯେଉଁ କାଜୁ ପେଷ୍ଟ ରଖିଥିଲୁ, କାଜୁ ବାଟିକି ରଖିଥିଲୁ, ତ ସେ କାଜୁ ପେଷ୍ଟକୁ ଦେଇଦେବୁ। ଆଉ ଯେଉଁ ଦହି ନେଇଛି ମୁଁ 2 ଚାମଚରେ, ତ ଦହି 2 ଚାମଚରେ ଦେବେ ଆଉ କାଜୁ ପେଷ୍ଟକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ଆଉ ଏଇଟା ନା ପୁରା ଚଲଉଥିବେ ସେତେ ଯାଏ, ଯେତେ ଯାଏ ମସଲା ଭଲ ଭାବରେ ଫୁଟିକି ପୁରା ଭଲ ଭାବରେ ଠିକ୍ ଠାକ୍ ଗରମ ହେଇକି ଫୁଟି ନଯାଉଛି। କାହିଁକିନା ଦହି ପଡ଼ିଛି ନା, ଦହି ପଡ଼ିଲେ, ଦହି ପକାଇ ଛାଡ଼ିଦେଲେ ସେଇଟା ଦହିଟା ଫାଟିଯାଏ ଆଉ ଛେନା ବାହାରି ପଡ଼େ। ତ ସେଥିପାଇଁ ଆପଣଙ୍କୁ ଭଲ ଭାବରେ ଗୋଳାଇବା ପାଇଁ ପଡ଼ିବ। ଯେମିତି ଏମିତି ଫୁଟିଲା ପରେ ମସଲା ଏମିତି ଯେମିତି ଫୁଟିଯିବ, ଫୁଟିଲା ପରେ ଆପଣ ଛାଡ଼ିପାରିବେ, ନହେଲେ ସେଥି ଯାଏ ଚଲଉଥିବେ, କାହିଁକିନା ଦହି ପଡ଼ିଛି, ଦହି ଫାଟିଯିବ। ତ ସେଥିପାଇଁ ଦେଖନ୍ତୁ, ମୋର ଏଠି ଦହି ଆଉ କାଜୁ ପେଷ୍ଟକୁ ମୁଁ ଭଲ ଭାବରେ କଷି ବି ନେଇଛି ଆଉ କଷା ହେଇଗଲାଣି ମୋର। ଆଉ ଦହି ଆଉ କାଜୁ ପେଷ୍ଟ ଭଲ ଭାବରେ କଷା ହେଇଗଲାଣି। ତ ଏଇଠି ମୁଁ କ'ଣ କରିବି ନା ଯେଉଁ କଞ୍ଚା ଲଙ୍କା ତ ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ତ ଆପଣ ଯେଉଁ ଭଳିଆ ରାଗ ଖାଉଥିବେ, ସେଇଭଳିଆ କଞ୍ଚା ଲଙ୍କାକୁ କାଟିକି ଆପଣ ନେଇପାରିବେ। ତ ମୁଁ ଏଠି 2ଟା କଞ୍ଚା ଲଙ୍କା କାଟିକି ନେଇଛି। ନେଇକି ତାପରେ କ'ଣ କରିବି ନା, କିଛି ପାଣି ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବି। ଯେଉଁ ଆମର ଚିକେନଟା ଅଧା ସିଝିଛି ଆଉ ଯେଉଁ ଅଧା ସିଝିବା ପାଇଁ ଅଛି, ତ ଏଇଠି ଆମର ପାଣି ଦେଇକି ମୁଁ ତାକୁ ଛାଡ଼ିଦେବି ନିହାତି 15 ମିନିଟ୍, 10-15 ମିନିଟ୍। ତ ମୁଁ ଏଇଠି ପାଣି ନେଇଗଲି। ପାଣି ନେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଗୋଳେଇ ନେଉଛି ପାଣି ଦେଇକି। ପାଣି ଦେଇକି ଏମିତି ଭଲ ଭାବରେ ଗୋଳେଇ ନେବେ। ଆମର ମୁଁ ଚିକେନକୁ ପାଣି ସହିତ ପୁରା ଭଲ ଭାବରେ ଗୋଳେଇ ନେଲି। ଆଉ ଏଇଠି କ'ଣ କରିବି ନା, ଘୋଡ଼ଣୀ ଦେଇଦେବି। ଘୋଡ଼ଣୀ ଦେଇ ଦେଇକି ତାକୁ 15 ମିନିଟ୍ ଛାଡ଼ିଦେବି। 15 ମିନିଟ୍ ଛାଡ଼ିକି 15 ମିନିଟ୍ ପରେ ଦେଖିବେ ତ ଚିକେନ୍ ବି ହେଇ ଆସିଥିବ। ଆଉ ଆମର ଦେଖନ୍ତୁ, ମୁଁ ଏଇଟା 15 ମିନିଟ୍ ପରେ ହିଁ ଘୋଡ଼ଣୀ ବାହାର କଲି। ଆଉ ଦେଖନ୍ତୁ, ଚିକେନ୍ ବି ବହୁତ ଭଲ ଭାବରେ ସିଝିଯାଇଛି ଆଉ ଆମର ମସଲା ଗ୍ରେଭି ବି ବହୁତ ଭଲ ଭାବରେ ହେଇଯାଇଛି। ଆଉ ଏଇଠି ନା ମୁଁ ଯେଉଁ କସୁରୀ ମେଥିକି ଟିକେ ଭାଜିକି ତାକୁ ହାତରେ ଏମିତି କ୍ରସ୍ କରିନେବେ, କରିକି ପକାଇବେ, ତ ତା'ର ଟେଷ୍ଟ ନା ବହୁତ ବଢ଼ିଆ ଆସିଥାଏ। ଲାଷ୍ଟରେ କସୁରୀ ମେଥି ଦେଲେ କସୁରୀ ମେଥିର ସ୍ମେଲ୍ ଯେଉଁ ବହୁତ ହି ଭଲ ଲାଗିଥାଏ। ତ ଦେଖନ୍ତୁ, ମୋର ଏଇଠି ଚିକେନ୍ ପୁରା ହେଇସାରିଛି ଆଉ ଚିକେନ୍ ବି ବହୁତ ଭଲ ଭାବରେ ସିଝିଯାଇଛି। ଆଉ ମୋଗଲାଇ ଷ୍ଟାଇଲରେ ଚିକେନ ହାଣ୍ଡି ରେସିପି ତ ଏମିତି ଘରେ ବନାନ୍ତୁ ଆଉ ଦେଖିବେ, ବହୁତ ହି ଟେଷ୍ଟ ଲାଗିବ, ଖାଇବାକୁ ବି ବହୁତ ଭଲ ଲାଗିବ। ତ ଥରେ ବନେଇଲେ ସବୁଥର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ତ ଘରେ ଆପଣମାନେ ବନେଇକି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ମୁଁ ଏଇଠି ଗୋଟେ ବା ପ୍ଲେଟ୍ରେ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ବି କଲର୍ ଆସିଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି। ମୋତେ କମେଣ୍ଟରେ ଜଣାଇଲେ ହିଁ ମୁଁ ଜାଣିପାରିବି କି ଠିକ୍ ମୋ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ତ ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।